କାର୍ଯ୍ୟରେ ଯେଉଁ ଶ୍ରମିକମାନେ ଯେଉଁ ଟଙ୍କା ପାଇବେ, ସେମାନଙ୍କର ଯେଉଁ ପରିଶ୍ରମର ଟଙ୍କା, ସେଗୁଡ଼ାକ ମଧ୍ୟ ପାଇବାରେ ସେମାନେ ନିଶ୍ଚିତ ଭାବରେ ଅସୁବିଧା ଆସିବ। ଏକତା ଜିନ୍ଦାବାଦ। ଯୁକ୍ତ 2ରୁ ଯୁକ୍ତ 3 ହେବ, ଇଏ ପିଓମାନଙ୍କର ସ୍ୱାର୍ଥ କମ୍, କିନ୍ତୁ ସାଧାରଣ ଜନତାଙ୍କର ସ୍ୱାର୍ଥ ହାସିଲ ହେବ। କାହିଁକି ବର୍ତ୍ତମାନ ପଞ୍ଚାୟତକୁ କୋଟି କୋଟି ଟଙ୍କା ଆସୁଛି, ସେଇ ତୃଣମୂଳ ସ୍ତରରେ ଯେଉଁ ଗୋଟିଏ ମାତ୍ର ପିଓ କାମ କରୁଛନ୍ତି, ତାଙ୍କର କ୍ୱାଲିଫିକେସନ୍ ଯଦି ବଢ଼ିବ, ବୈଷୟିକ ଜ୍ଞାନ କୌଶଳରେ ସେ ଯଦି ଅଭିଜ୍ଞ ଜଣେ ଥିବେ, ତାହେଲେ ସରକାରଙ୍କର ଯୋଜନା ଗୁଡ଼ାକ ଅତ୍ୟନ୍ତ ଏଫିସିଏଣ୍ଟଲି ଲୋକଙ୍କ ପାଖକୁ ପହଞ୍ଚି ପାରିବ। ସେଥିପାଇଁ ଯୁକ୍ତ 2ରୁ ଯୁକ୍ତ 3 ହେବା ନିହାତି ଜରୁରୀ ରହିଛି। ଏଥିରେ ଜନସାଧାରଣ ମଧ୍ୟ ଜଣେ ଅଭିଜ୍ଞ ଏବଂ ଉଚ୍ଚ ଶିକ୍ଷିତ ପିଓଟେ ପାଇକିରି ସେମାନେ ମଧ୍ୟ ସମସ୍ତ ସରକାରଙ୍କ ଯୋଜନାକୁ ଅତି ସହଜରେ ପାଇପାରିବେ। ସେଥିପାଇଁ ଯୁକ୍ତ 2ରୁ ଯୁକ୍ତ 3 ହେବା ନିହାତି ଜରୁରୀ ରହିଛି।